ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଷୋଡଶ ବିଧାନସଭାର ଅନ୍ତିମ ଅଧିବେଶନ। କାଲିଠାରୁ ଆରମ୍ଭ ହେଉଥିବା ଏହି ଅଧିବେଶନ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କାମଚଳା ବଜେଟ୍ ଉପସ୍ଥାପନ ହେବ। ତେବେ ଏହା ଅନ୍ତିମ ଅଧିବେଶନ ହୋଇଥିବାରୁ ସରଗରମ ହେବ ଆଲୋଚନା। ଏହି ଅଧିବେଶନ ସ୍ୱଳ୍ପ ସମୟ ପାଇଁ ହେଉଥିବାରୁ ବିରୋଧୀ କେଉଁ ପ୍ରସଙ୍ଗ ଉଠାଇବେ ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଅଧିବେଶନ ପୂର୍ବରୁ ଆଜି ବିଧାନସଭାର ସୁରକ୍ଷା ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଏଥିରେ ପୋଲିସ କମିଶନର, ଡିସିପି ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଇଛି।
ଧାରଣାସ୍ଥଳ ପାଇଁ ଆମେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। ଟୋଟାଲ ବିଧାନସଭା ଏବଂ ବାହାରେ ବିଭିନ୍ନ ଜାଗାରେ 5ଟା ପୋଲିସ କଣ୍ଟ୍ରୋଲ ରୁମ୍ କରାଯାଇଛି ଆଉ ବଛା ବଛା ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଟୋଟାଲ 28 ପ୍ଲାଟୁନ୍ ଫୋର୍ସ ଏସ୍ଟିୟୁ କରାଯାଇଛି ଏବଂ ଧାରଣାସ୍ଥଳରେ ଯେମିତି ସେଲ୍ଫ ଇମୋଲେସନର ଚାନ୍ସ ରହିଥାଏ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେଣୁ ସମସ୍ତ ପ୍ରକାର ଧାରଣାସ୍ଥଳରେ ଯେମିତି କିଛି ଅଘଟଣ ନ ହୁଏ, ଶାନ୍ତି ଶୃଙ୍ଖଳାର ସହିତ ଧାରଣା ଯେଉଁମାନେ ଦେବାକୁ ଆସିଛନ୍ତି ଦେଇକି ଫେରିବେ, ସେଥିପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ ଡାଇଭର୍ସନ ପାଇଁ ମଧ୍ୟ ଆମେ ଡିଟେଲ ପ୍ଲାନ୍ ଇସ୍ୟୁ କରିଛୁ। ସେଇଟା ଆପଣମାନଙ୍କୁ ଅନୁରୋଧ କରିବୁ, ସେଇଟା ପବ୍ଲିକରେ ଆପଣ ପ୍ରଚାର କଲେ ଲୋକଙ୍କୁ ସୁବିଧା ହେବ। ଆଉଟ୍ ଏ ଟାଇମ୍ ଆମର ଆସନ୍ତାକାଲି ବିଧାନସଭା ଆରମ୍ଭ ହେଉଛି, ସାଙ୍ଗରେ ଆମର ହକି ଆରେଞ୍ଜମେଣ୍ଟ ଚାଲିଛି, ଯେଉଁଟା ଏକାମ୍ର ଉତ୍ସବ, ତା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ହେଉଛି ଏବଂ ଆଉ ଗୋଟେ ଆମର ଯେଉଁ ଓଡ଼ିଆ ଭାଷା ଉପରେ ଯେଉଁ ବିଶ୍ୱ ସମ୍ମିଳନୀ, ସେଇଟା ମଧ୍ୟ କାଲି ରହିଛି। ତେଣୁ ସବୁଠି ଆମେ ଆଡିକୁଏଟ୍ ଆରେଞ୍ଜମେଣ୍ଟ କରିଛୁ।
ସବୁଥର ଭଳି ଏଥର ମଧ୍ୟ ବିଧାନସଭା ପାଇଁ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ କରାଯାଇଛି, ପୋଲିସ କରାଯାଇଛି ଏବଂ ବିଶେଷ କରି ଯେଉଁ ଆମର 8 ଦିନିଆ କାର୍ଯ୍ୟକାଳ 13 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ, ତା ପାଇଁ ସମୁଦାୟ ଏଡିସନାଲ ଡିସିପି 6 ଜଣ, ଇନ୍ସପେକ୍ଟର ଏଏସ୍ଆଇ ପର୍ଯ୍ୟନ୍ତ ଅଫିସର 13 ଜଣ, 200 ଜଣ କନଷ୍ଟେବଲ, ବିଭିନ୍ନ ର୍ୟାଙ୍କର ହାବିଲଦାର ସମସ୍ତେ ମିଶିକି 200 ଜଣ, 28 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ତା ସହିତ ଆମର ଯେଉଁ କ୍ୱିକ୍ ରିଆକ୍ସନ୍ ଟିମ୍ ସବୁ ଜାଗାରେ ରହିବେ, ପ୍ରାୟ 14-15 ଜାଗାରେ କ୍ୱିକ୍ ରିଆକ୍ସନ୍ ଟିମ୍ ରହିବେ। ଆମର 2ଟା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍।